ଜଳ ମିଶନ ଜରିଆରେ ଜନତାଙ୍କ ମୁହଁରେ ଫୁଟିବ ହସ। ସ୍ୱଚ୍ଛ ପିଇବା ପାଣି ପାଇଁ ଆଉ ରହିବନି ସମସ୍ୟା। ରାଜ୍ୟ ସରକାରଙ୍କ ପ୍ରତି ଘରକୁ ପାଇପ୍ ମାଧ୍ୟମରେ ଲୋକଙ୍କୁ ଯୋଗାଇ ଦେବେ ପିଇବା ପାଣି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କାର୍ଯ୍ୟାଳୟରେ ଜଳ ଜୀବନ ମିଶନ ପୁରୀ ଆନୁକୂଲ୍ୟରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୋପୀନାଥ ଯୁବକ ସଂଘ ମିଳିତ ପ୍ରୟାସରେ 42ଟି ଗ୍ରାମରେ ଜଳ ମିଶନ କମିଟି ଗଠନ କରାଯାଇଛି। କମିଟିର ସଭାପତି, ସମ୍ପାଦକଙ୍କ ବ୍ୟାଙ୍କ ଆକାଉଣ୍ଟ ଓପନିଂ କ୍ୟାମ୍ପରେ 8 ଜଣଙ୍କ ନାମରେ ଆକାଉଣ୍ଟ ଖୋଲାଯାଇ ସେମାନଙ୍କୁ ପାସବୁକ୍ ବଣ୍ଟନ କରାଯାଇଛି। ସମ୍ମିଳିତ ପୁରୀ ନିମାପଡ଼ା ବ୍ୟାଙ୍କ ଶାଖା ପରିଚାଳକ କାଳୀପ୍ରସାଦ ସାମନ୍ତରାୟ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶାଖା ପରିଚାଳକ ଯୋଗଦେଇ ଜଳ ମିଶନ କମିଟି ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ବରିଷ୍ଠ ସମାଜସେବୀ ବସନ୍ତ କୁମାର ଜେନା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲା ସଂଯୋଜକ ନିଶିକାନ୍ତ ସାହୁ ଜଳ ମିଶନ କମିଟି ଗଠନ ବିଷୟରେ ବାର୍ତ୍ତା ଦେଇଥିଲେ। ଜଳ ମିଶନ ଗ୍ରାମ ପଞ୍ଚାୟତ ସଂଗଠିକା ସଂଯୁକ୍ତା ସ୍ୱାଇଁ ନିଜର ତଥ୍ୟ ରଖିଥିଲେ। ସ୍ଥାନୀୟ ବିଡିଓ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ପ୍ରତି ଗାଁର ମେମ୍ବରକୁ ନେଇକି ସବୁ ଦଳ ଗଠନ କରାଯାଉଛି, ଯାହାର ଗ୍ରାମ୍ୟ ଜଳ ପରିମଳ ପାଇଁ, ସୁରକ୍ଷା ପାଇଁ, ଆପଣମାନଙ୍କର ଆମର ହେଲ୍ପ ପାଇଁକା ସବୁକିଛି ଗାଁରେ ଯେକୌଣସି କାର୍ଯ୍ୟ କରାହେବ, ସେମାନେ ସେ ଦାୟିତ୍ୱରେ ପରିଚାଳନା କରିପାରିବେ। ତ ପ୍ରତି ମେମ୍ବରକୁ ନେଇ 15 ଜଣଙ୍କୁ ନେଇ ଗୋଟେ ଦଳ ଗଠନ କରାଯାଉଛି, ଯେଉଁ ଦଳରେ କି ଆମର 7 ଜଣ ପୁରୁଷ ରହୁଛନ୍ତି, 8 ଜଣ ସ୍ତ୍ରୀ ଲୋକ ରହୁଛନ୍ତି। 15 ଜଣଙ୍କୁ ନେଇ ଗୋଟେ ଗ୍ରାମ୍ୟ ଜଳ ପରିମଳ ଗଠନ କରାଯାଉଛି। ସେଇ କମିଟିରେ ଯେ ଆମର ସଭାପତି, ସମ୍ପାଦକ, ସେକ୍ରେଟାରୀ କାର୍ଯ୍ୟକୁ ତାଙ୍କ ଦକ୍ଷତା ଅନୁସାରେ ତାଙ୍କୁ ଦାୟିତ୍ୱ ଦିଆଯାଉଛି।
ଆମର ଯେତେ ସବୁ ପଞ୍ଚାୟତ ଅନ୍ତର୍ଗତ ଯେତେ ଗ୍ରାମ ଅଛି, ସବୁ ଗ୍ରାମରେ ଗୋଟେ ଗୋଟେ କମିଟି ଗଠନ ହୋଇସାରିଛି। ଏବଂ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି, ଏବେ ସରକାରଙ୍କର ନିର୍ଦ୍ଦେଶ ଅଛି ଯେ ପ୍ରତ୍ୟେକ ଗ୍ରାମରେ ଗୋଟେ ଜଏଣ୍ଟ ଆକାଉଣ୍ଟ ଖୋଲାଯିବ କମିଟି ମେମ୍ବର୍ସମାନଙ୍କର। ଏବଂ ଯେଉଁ ଜଏଣ୍ଟ ଆକାଉଣ୍ଟ ଯେତେବେଳେ ୟୁଜର୍ ଫି କଲେକ୍ସନ୍ ହେବ, ଭବିଷ୍ୟତରେ ଯେଉଁ ପରିଚାଳନା କରିତେ ଯେଉଁ ଅର୍ଥ, ସରକାରଙ୍କର ଯେଉଁ ଇନସେଣ୍ଟିଭ୍ ଫଣ୍ଡ ଆସିବ, ଏଇ କମିଟି ମାଧ୍ୟମରେ ଏବଂ ଏଇ ଆକାଉଣ୍ଟ ମାଧ୍ୟମରେ ତାକୁ ପରିଚାଳନା କରାଯିବ।
ତେବେ ଏନେଇ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ କିଭଳି ଭାବରେ ରାଜ୍ୟ ସରକାର ଘରେ ଘରେ ପହଞ୍ଚୁଛନ୍ତି, କେମିତି ଲୋକଙ୍କୁ ମିଳୁଛି ସ୍ୱଚ୍ଛ ପିଇବା ପାଣି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।